Hello guys, good morning. ମୁଁ ଏବେ ଜଷ୍ଟ ଉଠୁଛି, ମୁହଁ ଧୋଇକିରି ବ୍ରସ୍ କରିକି ଆପଣଙ୍କ ପାଖକୁ ଆସିଲି। ଆଉ ଚା ବସେଇଛି ଆଉ ଏପଟେ ଭାତ ବି ବସେଇ ଦେଇଛି, କାହିଁକିନା ମୁଁ ଏବେ ଗୋଟେ ଫ୍ରେଣ୍ଡ ଘରକୁ ଯାଉଛି। ଅଳ୍ପ ସମୟ ପାଇଁ ଯାଉଛି, ଟିକେ ଅର୍ଜେଣ୍ଟ କାମ ଅଛି ଆଉ ସେଥିପାଇଁକା ଯାଉଛି। 15-20 ମିନିଟ୍ ମୁଁ ଆସିଯିବି। ବଟ୍ ଭାତଟା ନହେଲେ ରାଜ ଖାଇକି ଯିବେ ଅଫିସ୍। ତ ମୁଁ ଭାତ ବସେଇଛି। ଭାତଟା ଚାଉଳ ପକେଇ ଦେଇ ଟିକେ ଫୁଟିଲା ପରେ ବନ୍ଦ କରିଦେଇଯିବି, ଆସିକି ଲଗେଇବି। ଆଉ ଏବେ ଜଷ୍ଟ ମୁଁ ଥାଇରଏଡ଼ ମେଡ଼ିସିନ ସକାଳୁ ଖାଇ ଦେଇଛି, ତ ଏବେ ମୋ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ତ ମୁଁ ଏବେ ଖାଇବି ଚା ଆଉ କେକ୍ ଖାଇବି। ଆଉ ଯାଉଛି, ଚାଟା ବସେଇକି ରେଡ଼ି ହେବି, ଆପଣଙ୍କୁ ତାପରେ ମୁଁ ଦେଖା କରିବି। ରହୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ରେଡ଼ି ହେଇଯାଇଛି ଏବେ। ଚା ପିଇକିରି ମୁଁ ବାହାରିବୁ। ଆଉ ଝିଅ ରେଡ଼ି ହେଉଛି ତାର। ମୁଁ ଜଷ୍ଟ ମୋ ଟିଫିନଟା ଖାଇଦେଇକି ଯାଉଛି। ସରି, ତରତର, ବହୁତ ତରତର। ମାନେ ଆସିଲେ ଆଉ ଗୋଟେ ଘଣ୍ଟା ଭିତରେ ଆସି ରୋଷେଇ ସରେଇଲେ ରାଜ ଖାଇକି ଯିବେ। ସେଥିପାଇଁ କି ଟାଇମ୍ ସକାଳୁ ବି ଲେଟ୍ ଉଠା ଆମର, କାହିଁକିନା ଲେଟ୍ ଶୋଇବା, ତ ମୁଁ ଜଲ୍ଦି ଉଠିପାରେନି। ରେଡ଼ି ହେଇଛି ତ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଯାଉଛି ପୁଣି ଦେଖା କରିବି। ଏ ଡ୍ରେସ୍ଟା ମୁଁ ଆଉ ଥରେ ପିନ୍ଧିଥିଲି, ବାହାରେ ଥିଲା ତ ମୁଁ ଏ ବାହାରୁ ପିନ୍ଧିଦେଲି। ଆଉ ମୁଁ ଆଲମାରା ଖୋଲିନି, ଯାହା ମୁଁ ପିନ୍ଧିଦେଲି। ମୁଁ ଆସେ। ପହଞ୍ଚିଗଲୁ ଆମେ। ହେ, କିଏ ରେ ଶୋଇ ପଡ଼ିଛି? ଆମେ ଆସିଲା ବେଳକୁ ଚମକି ପଡ଼ିଲା ପୁରା ଆମକୁ ଦେଖିକିରି। ଲି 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 ଲି। ମୁଁ ପୁରା ନସେଇ ହେଇଗଲି। ଇଏ କିଏ ରେ? ଇଏ ମୁଁ ଚିହ୍ନି ପାରୁନି ଜମା। ପୁରା ଶୋଇବାକୁ ଲାଗିଥିଲା। ହେ ରେ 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 ରେ, ହେ ରେ ହେ ରେ, ଉଠୁ ଉଠୁ ଉଠୁ, ଖେଳିବା। ତୋ ସହିତ ଖେଳିବା ପାଇଁ ମୁଁ ଆସିଛି। ଉଠୁ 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 ଉଠୁ। ଆସୁଛନ୍ତି ତଳେ। କିଏ ରେ, କିଏ ରେ, କିଏ ରେ? ଲି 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 ଲି। ତିତଲି, ତିତଲି।
ହ୍ୟାଲୋ, ଆମେ ଏବେ ଫେରି ଆସିଲୁ ଘରକୁ। ମୁଁ ଏବେ ତିତଲିକୁ ବାଏ କରିକିରି ଆମେ ଆସିଲୁ। ଏବେ ମୁଁ ରୋଷେଇ କରିବି। ଆଉ ଏବେ 12ଟା ବାଜିବାକୁ ଆଉ 2-3 ମିନିଟ୍ ଅଛି। ଲାଇନ୍ କଟି ଯାଇଛି। ଆଉ ମୁଁ ଏବେ ରୋଷେଇ କରିବି ଯାଉଛି। ମୁଁ ଆପଣଙ୍କୁ ଆଉ ଦେଖେଇ ପାରିବିନି, କାହିଁକିନା ମୁଁ ଏବେ ଦୌଡ଼ି ଦୌଡ଼ିକି ଯେତିକି ସ୍ପିଡ଼ରେ ମୁଁ ରୋଷେଇ କଲି, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ମୁଁ ଗାଧେଇ ନେବି, ଗାଧେଇବି। ଆଉ ମୁଁ ଲେଟ୍ରେ ଗାଧାଏ, ସକାଳୁ ମୁଁ ଗାଧେଇ ପାରେନି, କାହିଁକିନା ମୋତେ ଥଣ୍ଡା, ଥାଇରଏଡ଼ ପ୍ରୋବ୍ଲେମ୍, ମୋର ଆସ୍ମା ବି ପ୍ରୋବ୍ଲେମ୍। ତ ମୁଁ ପବନରେ, ଗାଡ଼ିରେ ପବନରେ ପୁରା ପୁରା ହାଲିଆ ହେଇଯାଇଛି ଆଉ ଚୁଟି ପୁରା ଅଳିଆ ହେଇଯାଇଛି। ମୁଁ ଯଦି ଦୌଡ଼ି ଦୌଡ଼ି ରୋଷେଇ କରିବି, ରାଜ ଯିବେ, ତାପରେ ଗାଧେଇବି, ତାପରେ ୱାସିଂ ମେସିନ୍ରେ କପଡ଼ା ଭିଜି ତାକୁ ସବୁ ଧୋଇବି, ତାପରେ ଆପଣଙ୍କ ସହିତ କଥା ହେବି। ଘରେ ଲାଇଟ୍ ନାହିଁ, ତ ମୁଁ ଏଠି ଆସି ବାହାରେ କଥା ହେଉଛି। ଘରେ ପୁରା ଅନ୍ଧାର ଭିତରଟା, ଆମର ଏତେ ଭେଣ୍ଟିଲେସନ୍ ନୁହେଁ ଘରେ। ମୁଁ ଆପଣଙ୍କ ସହିତ କାମ ସରେଇକିରି ଆପଣଙ୍କ ପାଖକୁ ଆସିବି। ହାଏ, ଆପଣଙ୍କୁ ଲଞ୍ଚକୁ ମୋର welcome. ଏବେ ଲଞ୍ଚ କରୁଛି। ଆଜି ମୁଁ କିଛି ବି ଖାସ୍ ବନେଇନି। ରାଜ ତାଙ୍କର ସେତେବେଳେ ମୁଁ ଭାତ, ଡାଲି, ଭଜା ବନେଇ ପାରିଲିନି। ଆଜି ହିଁ ସିମ୍ପଲ୍ ବନେଇବାର ଥିଲା, କେବଳ ଡାଲି ଆଉ ଭଜା, ଆଳୁ, ଭେଣ୍ଡି, ବାଇଗଣ ଭାଜିଛି ମିକ୍ସ କରିକିରି। ଆଉ ସେ 12:30 ଭିତରେ ମୋର ସରିଲାନି, କାହିଁକିନା ମୁଁ ଘରକୁ ସେତେବେଳୁ ଫେରିକି ଆସିଲା ବେଳକୁ ଲାଇନ୍ କଟିଯାଇଛି ଆଉ ମୋର ପାଣି ବି ଖତମ। ତ ରୋଷେଇ ହେଇପାରିଲାନି। ତାଙ୍କୁ ମୁଁ କେବଳ ଭାତ କରିଦେଇଥିଲି। ଭାତକୁ ଥଣ୍ଡା କରି ପାଣି ପୁରେଇ ପଖାଳ କରିକି ତାଙ୍କୁ ବାଇଗଣ ଟମାଟୋ ପୋଡ଼ିକିରି ଖାଇବାକୁ ଦେଲି। ଖାଇକି ଗଲେ। ଆମେ ଏବେ ପଛରେ ଭାତ, ଡାଲି ଆଉ ଡାଲି ଛୁଙ୍କ ଦେଇକିରି ଭାଜିକିରି ଖାଉଛୁ ଏବେ ଜଷ୍ଟ। ଆଉ ଗାଧେଇଲି, ଗାଧେଇ ସାରିକିରି ଆମେ ଏବେ ଖାଉଛୁ। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ଲଞ୍ଚ ସାରିଲି। ଲଞ୍ଚ ସାରିକି ମୁଁ ଏବେ ବସିଛି, ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା। ଆଉ ସେପଟେ କୁହୁ ଖାଇସାରିକି ତା'ର କାର୍ଟୁନ୍ ଦେଖୁଛି। ସବୁବେଳେ କାର୍ଟୁନ୍ ଦେଖିବ ସେ ଏବେ, ମାନେ ପ୍ରାୟ 4ଟା 5ଟା ଯାକେ ସେ ମନ ଇଚ୍ଛା ଦେଖୁଥିବ। ଯେପର୍ଯ୍ୟନ୍ତ ମୁଁ ନ କହିବି ବନ୍ଦ କରେ, ନ ରାଗିବା ଯାକେ ସେ ସେମିତି ଦେଖୁଥିବ। ଦେଖୁଥିବେ କେମିତି ସେ ଘର ପକେଇ ରଖିଛି, କେମିତି ସବୁବେଳେ ଡଲ୍ ଗୁଡ଼ାକୁ ସେ କାଢ଼ିକିରି ଏପଟେ ସେପଟେ ଧରିକିରି ବୁଲିବ, ତାପରେ ଯେଉଁଠି ସେଇଠି ପକେଇବ। ଆଉ ଏମିତି ହିଁ କରେ ସବୁବେଳେ। ଆଉ ମୁଁ ବ୍ଲଗ୍ କାହିଁକି ବନେଇଲି, ଏଇଟା ଆପଣମାନେ ଭାବୁଥିବେ। ମୁଁ ହିନ୍ଦୀରେ ବହୁତ ବ୍ଲଗ୍ ଦେଖିଛି, ତ ଦେଖି ଦେଖି ମୋତେ ବ୍ଲଗ୍ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଫାଷ୍ଟ ଭାବୁଥିଲି ଯେ ରୋଷେଇରେ ମୁଁ ବ୍ଲଗ୍ ବନେଇବି, ବଟ୍ ରୋଷେଇ ମୋତେ ଏତେ ପରଫେକ୍ଟଲି ଆସେନି। ବଟ୍ ଭଲ ମୁଁ ବନାଏ, ବହୁତ ଟେଷ୍ଟି ବନାଏ। ଯିଏ ବି ଖାଇଛନ୍ତି ମୋତେ କେବେ ବି କହିନାହାନ୍ତି ଯେ ମାନେ ଖରାପ। ସମସ୍ତେ ବହୁତ ଭଲ କହନ୍ତି, ବଟ୍ ଏତେ ବି ପରଫେକ୍ଟ ନୁହେଁ। ସେଥିପାଇଁ ମୁଁ ବନେଇବାକୁ ଚାହିଁଲିନି ରୋଷେଇରେ। ତ ମୋତେ ପରେ କିଛି ହିନ୍ଦୀରେ ଭିଡ଼ିଓସ୍ ଦେଖିକିରି ମୋତେ ଇନ୍ସପାୟାର ହେଲି ଯେ ମୁଁ ଓଡ଼ିଆରେ ବ୍ଲଗ୍ ବନେଇବି। ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଆରେ ଏତେ ବ୍ଲଗ୍ ମୁଁ ଦେଖୁନଥିଲି, ତ ମୁଁ ଓଡ଼ିଆରେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା କଲି। ଆମ ଚୁନୁ ମୁନୁ ବି ଏପଟରେ କେମିତି ମଝିରେ ଚୁଁ ଚୁଁ ହେଇଗଲେ। ତାଙ୍କ ପାଖକୁ ଇଏ ଆସିଗଲା ଏବେ କାର୍ଟୁନ୍ ଛାଡ଼ିକିରି। ତ ମୁଁ ଏଡ଼ିଟିଂ ବି ମୋତେ ପ୍ରପରଲି ଆସୁନି। ଏଡ଼ିଟିଂ ମୋତେ ଜମା ଟୋଟାଲି କହିଲେ ଆସୁନି। ମୁଁ ସେମିତି ହିଁ ବନଉଛି, ଯାହା ଯେମିତି ମୋତେ ଆସୁଛି ମୁଁ ସେମିତି ବନଉଛି। ପ୍ଲିଜ୍ ଆପଣମାନେ ଯଦି ମୋତେ କମେଣ୍ଟରେ ସଜେଷ୍ଟ ଦେବେ କିଛି କେମିତି ବନେଇବା ପାଇଁ, ତ ମୋତେ ଇଜି ହେବ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ମୋତେ କହିଲେ ମୁଁ ଟିକେ କମ୍ଫର୍ଟ ଫିଲ୍ କରିବି। ଆଉ ମୁଁ ବହୁତ ନର୍ଭସ୍, ବ୍ଲଗ୍ ବନେଇବା ବେଳେ ମୁଁ ବହୁତ ନର୍ଭସ୍ ରହୁଛି, ତ ସେଥିପାଇଁ ମୋ ଭଏସ୍ ଆଉ ମୁଁ କ୍ଲିଅର୍ ଠିକ୍ସେ ମୁଁ ଆସିପାରୁନି ଆପଣଙ୍କ ସାମ୍ନାକୁ। ଆଉ ହ୍ୟାଲୋ, ଏବେ ରେଡ଼ି ହେଇଛୁ ପାର୍କ ଯିବା ପାଇଁ ଆମେ। ମୋର ଗୋଟେ ପ୍ଲାନିଂ ନଥିଲା, ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିକିରି କହିଲେ ଚାଲ ପାର୍କ ଯିବା। ଆମେ ପାର୍କ ବାହାରିଛୁ ଏବେ 5:30, ଚାଲନ୍ତୁ ପାର୍କ ଯିବା।
Good evening. ଆମେ ପାର୍କ ବୁଲା ସାରିକିରି ଏବେ ଜଷ୍ଟ ଫେରିଲୁ। ଏବେ 8ଟା ବାଜିବ। ଆଜି ଚାହା ପିଇ ପାରିଲିନି, ବାହାରେ ଗୁପଚୁପ୍ ଖାଇ ଦେଇକି ଆସିଲି ଆଉ ଝିଅ ଜୁସ୍ ପିଇ ଦେଇକିରି ଆସିଲା। ଆଉ ଚା ପିଇବାକୁ ଆଉ ଇଚ୍ଛା ହେଉନି। ଏବେ 8ଟା ବାଜିଗଲାଣି। ଯଦି ଚା ପିଇବି ତ ଗ୍ୟାସ୍ ହେଇଯିବ, ପେଟ ପୁରା ହେଭି ହେଭି ଲାଗିବ ଆଉ ଭଲ ଲାଗିବନି ଜମା। ଆଉ ଏବେ ଟିକେ ରେଷ୍ଟ ନେଉଛୁ, ବହୁତ ଗରମ, ରେଷ୍ଟ ନେଉଛୁ। ଏବେ ଝିଅକୁ ଟିକେ ଟେବୁଲ୍ ଲେଖେଇବି, ତାପରେ ମୁଁ ଡିନର୍ ରେଡ଼ି କରିବି। ଆଉ ଆପଣମାନେ ଡିନରରେ ଦେଖା କରନ୍ତୁ ମୋତେ। ହ୍ୟାଲୋ ଗାଇଜ୍, ଡିନର୍ ସରେଇକିରି ମୁଁ ଏବେ ଆସିଲି। ଡିନରରେ ଭାତ ଆଉ ଭାତ ଖାଇଲୁ, ଆଜି ରୁଟି କରିନୁ। ଡାଲି ଦିନରେ ରଖିଦେଇଥିଲି ଫ୍ରିଜ୍ରେ, ଆଉ ଏବେ ଖାଲି ଛୁଇଁ ଭାଜିଲି। ଆଉ ସନ୍ଧ୍ୟାବେଳେ ଝିଅକୁ ଟିକେ ପଢ଼େଇଲି ଆଉ ଟାୟାର୍ଡ଼ ବି ଲାଗିଲା। ଆଜି ଦିନରେ ଏପଟ ସେପଟ ଟିକେ ହେଇଯାଇଛି ବହୁତ। ସକାଳେ ଟିକେ ଯାଇଥିଲି ଫ୍ରେଣ୍ଡ ଘରକୁ, ଆଉ ପୁଣି ଇଭିନିଂରେ ପାର୍କ ଚାଲିକିରି ବହୁତ ଟାୟାର୍ଡ଼ ଲାଗିଲା, ତ ଆପଣଙ୍କ ପାଖକୁ ମୁଁ ଆଉ ଆସିପାରିଲିନି। ଏବେ ଗୁଡ଼୍ ନାଇଟ୍ କହିବାକୁ ଆସିଛି। ଆଉ ରାଜ ଆଉ କୁହୁ ସେପଟରେ ନ୍ୟୁଜ୍ ଦେଖୁଛନ୍ତି। ମୁଁ ଟିକେ ମେକଅପ୍ ଗୁଡ଼ା ଟିକେ ପୋଛିବି। ମେକଅପ୍ରେ ମୁଁ ଶୋଏନି କେବେ ବି, କାହିଁକିନା ମେକଅପ୍ରେ ଶୋଇଲେ ସ୍କିନ୍ ଆହୁରି ଖରାପ ହେଇଯିବ। ଯେତିକି ବି ଯାହା ବି ଭଗବାନ ଦେଇଛନ୍ତି ଆମ ସ୍କିନ୍ଟା, ସେ କିନ୍ତୁ ଆହୁରି ଖରାପ ହେଇଯିବ। ଟିକେ କ୍ଲିନଜରରେ ମୋର ଲିପଷ୍ଟିକ୍ ଗୁଡ଼ାକୁ ପୋଛିବି ତ ଆଉ ଆପଣଙ୍କ ସହିତ ବି କଥା ହେବି। ଗୋଟେ କଟନରେ କ୍ଲିନଜର୍ ନେଇକିରି ମୁଁ ଲିପଷ୍ଟିକ୍ ପୋଛୁଛି। ଲିପଷ୍ଟିକ୍, କାଜଲ ଆଉ ଯାହା ବି ଫେସ୍ରେ ଆପଣ ମେକଅପ୍ ହେଇଥିବେ, ସେଗୁଡ଼ା ରାତିରେ ପୋଛିକିରି ଯଦି ସମ୍ଭବ ମୁହଁ ଧୋଇକିରି ଶୋଇବେ। କାହିଁକିନା ମୁଁ ମୁହଁ ଧୋଇପାରେ ନା, କାହିଁକିନା ମୋତେ ଥଣ୍ଡା, ମୋତେ ସକାଳୁ ଛିଙ୍କ ହେବ ପ୍ରବଳ। ଯଦି ମୁଁ ରାତିରେ ମୁହଁ ଧୋଇକି ଓଦା ହେଇକି ଶୁଏ ତ ମୋତେ ସକାଳୁ ଛିଙ୍କ ହେଇଯିବ ନିହାତି 50, 100, ବେଳେବେଳେ 200 ହେଇଯିବ, ଆଖିରୁ ପାଣି ଗଡ଼ିବ। ତ ମୁଁ ଧୋଏନି, ତ ମୋ ପାଇଁ ଏଗୁଡ଼ା ଇଜି। ମୁଁ ଏଥିରେ ସବୁ ହିଁ ମୁଁ ପୋଛିଦିଏ। ତ ମୁଁ ଆଉ ଗୋଟେ କଟନ୍ ଆଣୁଛି, କାଜଲ ପୋଛିବି। ମୋ ପାଖରେ କିଛି ବି ନାହିଁ। ମୁଁ ଜାଣିଛନ୍ତି ଆପଣ ଶୁଣିକି ହସିବେ ଯେ ଏଇ ଯେଉଁ ମୋବାଇଲଟା ମୋ ଫ୍ରଣ୍ଟରେ ମୁଁ ରଖିକି ସୁଟିଂ କରୁଛି, କେମିତି ସୁଟିଂ କରୁଛନ୍ତି ଜାଣିଛନ୍ତି? ମୋ ପାଖରେ ସୁଟିଂ ପାଇଁ କିଛି ବି ନାହିଁ, ନା ଟ୍ରାଇପଡ଼ ନା କିଛି ବି ନାହିଁ। ମୁଁ ଏଇଟା ଗୋଟେ ଆମ ଘରେ ଗୋଟେ ଷ୍ଟୁଲ୍ ଅଛି ପ୍ଲାଷ୍ଟିକ୍ର, ସେ ପ୍ଲାଷ୍ଟିକ୍ ଟୁଲ୍ ଉପରେ ଆଉ ଗୋଟେ ପୁରୁଣାର ଗୋଟେ ଆମର ଚାର୍ଜ ଲାଇଟ୍ ଅଛି, ତା ଉପରେ ମୁଁ ଫୋନ୍ଟାକୁ ରଖିକିରି ମୁଁ ଭିଡ଼ିଓ ବନାଉଛି। ମୋ ହବିଙ୍କୁ କହିଲି, ସେ ମୋତେ ହେଲ୍ପ କରିଗଲେ। ସେ ମୋ ପାଇଁ ଏମିତି ଆରେଞ୍ଜ କରିଦେଇକିରି ଗଲେ, ମୁଁ ଯେମିତିକି ଆପଣଙ୍କୁ ଠିକ୍ସେ ଦେଖେଇ ପାରିବି। ନହେଲେ ମୁଁ ପ୍ରାୟ ଟାଇମ୍ ସେଲ୍ଫିରେ ହିଁ ସୁଟିଂ କରେ। ଆପଣ କାଜଲକୁ ପୋଛିବେ କଲେ ଆପଣଙ୍କ ସ୍କିନ୍ଟା ଜଲ୍ଦି ଖରାପ ହେବନି। ସ୍କିନ୍ ତ ନିହାତି ଖରାପ ହେବ, ଏଜ୍ ଆସିବ, ଆମେ ଏମିତି ସବୁବେଳେ ତ ୟଙ୍ଗ ରହିପାରିବାନି। ଆଉ ଜନ୍ମ ଅଛି ତ ମୃତ୍ୟୁ ଅଛି, ତ ସବୁବେଳେ ତ ୟଙ୍ଗ ରହିବନି। ବସ୍ ଏଗୁଡ଼ା ସବୁ କେୟାର ନେଲେ ଏମିତି ତ ବହୁତ ଦିନ ଯାଇକି ସ୍କିନ୍ଟା ରହିବ, କ୍ରିଜ୍ ଆସିବନି ଆଉ ଡାର୍କ ସର୍କଲ୍ ବି ପଡ଼ିବନି ଆଖିରେ। ଗୋଟେ ପଟ କଟନ୍ଟା ଭଲ ଥିଲା, ମୁଁ ସେଥିରେ ଟିକେ ଅଏଲ୍ ଯାହା ମେକଅପ୍ ତ ଯେଉଁ କିଛି ବି ହେଇନି, ଯାହା ମଇଶ୍ଚରାଇଜର୍ ଆଉ ପାଉଡ଼ର ସେଇଟାକୁ ପୋଛୁଛି। ଏବେ ମୁଁ କ୍ଲିନଜରରେ ପୋଛି ସାରିଲି। ଏବେ ବାସ୍ ଗୋଟେ ଟୋନରରେ ବାକି ମଇଳା ମୁଁ ପୋଛିଦେବି, ଟୋନିଂ ହେଇଯିବ ସେଇଟା ଫେସ୍। ଏଇ ଯେଉଁ କ୍ଲିନଜର୍ ଆଉ ଟୋନର୍ ମାର୍କେଟରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ, ଆପଣ କ୍ଲିନଜିଂ ଆଉ ଟୋନିଂ କରିପାରିବେ। ଆଜି ଦିନ ସାରାର ମୋ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ମୋତେ ଜଣେଇବେ ପ୍ଲିଜ୍ କମେଣ୍ଟ ବକ୍ସରେ କେମିତି ଲାଗୁଛି। ମୁଁ ଯଦି କ'ଣ ଭୁଲ କରୁଥିବି ପ୍ଲିଜ୍ ମୋତେ ଶିଖେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଦେବେ। ଆଉ ମୁଁ ଓଡ଼ିଆରେ ବ୍ଲଗ୍ ବନଉଛି, ହିନ୍ଦୀରେ ତ ବ୍ଲଗ୍ ଆପଣମାନେ ଦେଖୁଥିବେ ବହୁତ, ମୁଁ ବି ଦେଖେ ବହୁତ।
କେତେ ମଇଳା ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ?
ପାଣି ପିଇଛି ସେ।
ହବି ରାତିରେ ଘରକୁ ଆସିଲେ ନ୍ୟୁଜ୍ ନ ଦେଖିଲେ ସେ ପାଗଳ ହେଇଯିବେ। ନ୍ୟୁଜ୍ ତାଙ୍କର ବହୁତ ଫେଭରେଟ୍। ଆଉ ଆମେ ବି ଦିନସାରା ତାଙ୍କ ସହିତ ଯାହା ବି ଖବର ଜାଣିନଥିବୁ, ତାଙ୍କ ସହିତ ଦେଖିକିରି ଆମେ ଜାଣିଯାଉ। ମୁଁ କଟନ୍ ବେଶୀ ୱେଷ୍ଟ କରେନି, ସେଥିପାଇଁ ସେଇ କଟନ୍ରେ ମୁଁ ବେକଟାକୁ ପୋଛି ଦେଉଛି। ବହୁତ ମଇଳା ବେକରୁ ମୋର ବହୁତ ମଇଳା ବାହାରିଲା, କାହିଁକିନା ଝାଳ ହୁଏ ମୋର ବହୁତ। ଦେଖନ୍ତୁ, ଲିପଷ୍ଟିକ୍ ଆଉ କାଜଲ ଭଲସେ ସଫା ହେଇଯାଇଛି। ଆଉ ଯଦି ବି କେଉଁଠି ଟିକେ ରହିଯାଇଥିବ, ତାହେଲେ ମୁଁ ପରେ ଦେଖିନେବି। ଆପଣଙ୍କୁ ମୁଁ ବାଏ କରିଦିଏ। Good night. ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣାଇବେ ମୋତେ, ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ରହିଲି, ନମସ୍କାର, ସୁଇଟ୍ ଡ୍ରିମ୍ ଆଉ ଟେକ୍ କେୟାର ପ୍ଲିଜ୍। ଆପଣମାନେ ଭଲରେ ରୁହନ୍ତୁ। ବାଏ, ଗୁଡ଼୍ ନାଇଟ୍, କାଲି ଦେଖାହେବ।